ରାଧାରାଣୀ ଏମିତି ହାତରେ ମୁଠିଏ ଚାଉଳ ଧରି ଯାଉଛନ୍ତି, ଭଗବାନ କୃଷ୍ଣଙ୍କୁ ଡାକି ଡାକି ଯାଉଛନ୍ତି। ଗୋପପୁର ସାରା ସମସ୍ତେ ଅନେଇଲେ, ଆରେ ଦେଖରେ ରାଧାରାଣୀ ଆଇଲାଣି। ଯୋଉ ରାଧା, ଇଏ ତାକୁ କହୁଛି, ହେ ଲୋ ରାଧା କ'ଣ ଆଇଲାଣି କି ଚାଉଳ ଧରି? ଆଉ ଜଣେ କହୁଛି, ଇଏ ତ ଯୋଉ ଦିନ ରାତି କୃଷ୍ଣଙ୍କ ସାଙ୍ଗରେ କୁଞ୍ଜବନରେ ଥବ, ଆଉ ଇଏ ପୁଣି ସତୀ ଯେ ଇଏ ଆସୁଛି ଚାଉଳ କହୁଛନ୍ତି। ସମସ୍ତେ କହୁଛନ୍ତି ଯୋଗୀ ପୁଅ ଠିଆ ହେଇଛି ହାତରେ ଥାଳ ଧରି। ଯେତେବେଳେ ରାଧାରାଣୀ ଆସୁଛନ୍ତି ସିଆଡ଼ୁ, ଇଏ ଯୋଗୀ ଅନେଇଲେ ରାଧାଙ୍କ ଆଡ଼ିକି। ଆଜ୍ଞା, କୃଷ୍ଣ 16 ଦିନ ହେଲା ରାଧାଙ୍କୁ ଦେଖି ନାହାନ୍ତି, ରାଧା ଦେଖି ନାହାନ୍ତି 16 ଦିନ ହେଲା କୃଷ୍ଣଙ୍କୁ। ରାଧା ଚାଉଳ ମୁଠାକ ଧରିକି ଆସୁଛନ୍ତି ସିନା, କିନ୍ତୁ ଦୃଷ୍ଟିଟା ତଳକୁ, ଭୂମିକୁ। ଅନ୍ୟ ପୁରୁଷଙ୍କ ମୁହଁ ରାଧା ଚାହିଁବାକୁ ଭଲ ପାଆନ୍ତିନି। ନାଇଁ, ପୁରୁଷ ତ ଜଣେ, ଯଦି ଚାହିଁବି ତାଙ୍କରି ମୁହଁ ଚାହିଁବି, ଆଉ କାହାକୁ ଚାହିଁବି? ତଳକୁ ମୁହଁ କରି ରାଧାରାଣୀ ଚାଉଳ ମୁଠା ଧରି ଆସୁଛନ୍ତି। ଗୋପପୁର ସାରା ସବୁ କିଏ ଟାହି ଟାପରା କରୁଛନ୍ତି, କିଏ ଇଙ୍ଗିତ କରୁଛନ୍ତି, ଏଇ ଦେଖରେ ସତୀ ଆଇଲା, ଏମିତି ସବୁ କହୁଛନ୍ତି। ଯେଉଁମାନେ ଭଲ ନ ପାଆନ୍ତି ସେମାନେ କହୁଛନ୍ତି। ଧରି ଆସୁଛନ୍ତି ତଳକୁ ମୁହଁ କରି। ଭଗବାନ କୃଷ୍ଣ ଅନେଇଛନ୍ତି ରାଧାଙ୍କୁ। ଯେତେବେଳେ ନିକଟରେ ପହଞ୍ଚିଗଲେ, ରାଧାରାଣୀ ଚାଉଳ ମୁଠାଟା ଏମିତି ବଢ଼େଇ ଦେଲେ, ତଳକୁ ମୁହଁ କରିଛନ୍ତି। ଗୋପପୁର ସାରା ସମସ୍ତେ ଦେଖିଛନ୍ତି। ଏମିତି ମୁଠାକ ଧରି କହିଲେ, ଯୋଗୀ ପୁଅ ଥାଳ ଦେଖାଅ। ଏତିକି ଯେତେବେଳେ କହିଲେ, କୃଷ୍ଣ ଅନେଇଲେ, କହିଲେ ଭିକ୍ଷା ଦବ? ଏ ସ୍ୱରଟା ଏତିକି ଯେତେବେଳେ ଶୁଣିଲେ ରାଧାରାଣୀ, ତା ଦେହରେ ଯେମିତି ଚମକ ଲାଗିଗଲା। ଉପରକୁ ମୁହଁ ଉଠେଇକି ଅନେଇ ଦେଲେ। ଯୋଗୀ ବେଶରେ କେହି ଚିହ୍ନି ପାରୁନାହାନ୍ତି, କିନ୍ତୁ ରାଧାରାଣୀ ଅନେଇ ଦେଲେ। ଶ୍ୟାମନାଗର, ଆହା, କୋଉଠି ଥିଲ, କୋଉଠି ଥିଲ ଏତେ ଦିନ ଯାଏ? ରାଧା କୂଳଟା ଭ୍ରଷ୍ଟା ନିନ୍ଦିତା ଘୃଣ୍ୟା ହେଇସାରିବା ପରେ ତମେ ଆସିବ। କୋଉଠି ଥିଲ ତମେ ଏତେ ଦିନ ଯାଏ? ଭାବୁନଥିଲ ରାଧାରାଣୀ ବଞ୍ଚିଛି କି ମରିଛି ବୋଲି? ଟିକିଏ ମନ ଭିତରେ ପଡ଼ିଲାନି ତମର? କୋଉଠି ଥିଲ? ଭିକ୍ଷା ମୁଠାକ ଧରିଛନ୍ତି। କୃଷ୍ଣ ଅନେଇଲେ, ଏ ରାଧେ, 16 ଦିନ ହେଲା ଦେଖିନି ତମକୁ, ବସିନି ତମ ପାଖରେ, ଶୁଣିନି ତମ କଥା। ନିଅନା ଶ୍ୟାମ, ଭିକ୍ଷା ଦଉଛି ପରା ରାଧାରାଣୀ। ଆଉ ରାଧାର ଭିକ୍ଷାଟା ଶ୍ୟାମ ଛଡ଼ା କିଏ ନେଇପାରିବ? ଆଉ ରାଧାର ଭିକ୍ଷାକୁ ତମ ଛଡ଼ା ଏ ପୃଥିବୀରେ ଗ୍ରହଣ କରିବା ପାଇଁ ଯୋଗ୍ୟତା କାହାର ଅଛି? ଦେଖାଅ ନା ଥାଳ, ମୁଁ ଜାଣିଛି ତମେ ମୋ ମୋହନ, ତମେ ମୋରି ଶ୍ୟାମ, ଦେଖାଅ ନା ଥାଳ। କୃଷ୍ଣ ଏମିତି ଥାଳ ଦେଖେଇଦେଲେ। ଗୋପପୁର ସାରା ସମସ୍ତେ ଚାହିଁଛନ୍ତି, ସମସ୍ତେ ଦେଖୁଛନ୍ତି। ରାଧାରାଣୀ ଭିକ୍ଷା ମୁଠାକ ଧରି, ଶ୍ୟାମନାଗର ମୋ ସମ୍ମାନ ରଖିବ, ବନ୍ଧା ପଡ଼ିଛି ମୋ ସମ୍ମାନ ତମ ପାଖରେ, ରଖିଲେ ରଖିବ, ମାରିଲେ ମାରିବ, ତମରି ଇଚ୍ଛା। ହାତରେ ଏମିତି ଚାଉଳ ମୁଠାଟା ଧରି ଥାଳ ଦେଖେଇଛନ୍ତି କୃଷ୍ଣ। ରାଧାରାଣୀ ଢାଳିଦେଲେ ଚାଉଳ ମୁଠାଟା, ଛାଡ଼ିଦେଲେ। ଏ ବାପା, କୃଷ୍ଣ ଅନେଇଲେ, କହିଲେ ରାଧାରାଣୀ ପୁରୀ ଗଲା ଥାଳ, ଦେଖ। ଗୋପପୁର ସାରା ସମସ୍ତେ ଅନେଇଲେ, ଆରେ ରାଧାରାଣୀ ସତୀରେ, ରାଧାରାଣୀ ସତୀରେ। ଭୋ ଭୋ କାନ୍ଦି ପକେଇଲେ ରାଧାରାଣୀ।